2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ଏଥିପାଇଁ ସବୁ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କଲେଣି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓଡ଼ଗାଁ ବ୍ଲକର ହଜାର ହଜାର କର୍ମୀଙ୍କୁ ଧରି ପଦଯାତ୍ରା ଆରମ୍ଭ କରିଥିବା ବେଳେ କନ୍ଧମାଳର ପୂର୍ବତନ ସାଂସଦ ତଥା ନୟାଗଡ଼ ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେପି ଦଳରୁ ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଣୀମା ଓଡ଼ଗାଁ ବ୍ଲକର ବିଭିନ୍ନ ଗାଁକୁ ଗାଁ ବୁଲି ସଂଗଠନ ଆରମ୍ଭ କରିବା ପରେ ସୋମବାର ସାକେରୀଠାରେ ଆୟୋଜିତ ମିଶ୍ରଣ ପର୍ବରେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସମେତ ତାଙ୍କର ସୁପୁତ୍ର ଅରଣ୍ୟ ରାଜକିଶୋର ସିଂ, ଓଡ଼ଗାଁ 1 ନମ୍ବର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଧରିତ୍ରୀ ସେଠୀ, 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆରତୀ ଗୌଡ଼, ନୟାଗଡ଼ର ଯୁବନେତା ସନ୍ତୋଷ ପ୍ରଧାନ, ନସିର ଅହମ୍ମଦ, ସୌମ୍ୟରଞ୍ଜନ ପ୍ରଧାନ, ବିଜେପି ଦଳର ଜିଲ୍ଲା ଉପସଭାପତି କୃପାସିନ୍ଧୁ ଗୌଡ଼, ଯୁବ ସଂଗଠନ ଦିଲ୍ଲୀପ ବେହେରା, ସାକେରୀ ପଞ୍ଚାୟତର ଯୁବ ସଂଗଠକ ନୃସିଂହ ଚରଣ ମହାପାତ୍ର, ନୟାଗଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ବରାଡ଼, ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା, ଚମ୍ପତିପୁର ସରପଞ୍ଚ ଅମର ପ୍ରସାଦ ସାଥୁଆ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବିରୋଧରେ ବିଜେପି କର୍ମୀମାନେ ନେତା ଓ କୁଜି ନେତାଙ୍କୁ ଟାର୍ଗେଟ କରିଥିଲେ। ପରୀ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ସାର, ପିଡ଼ିଆ, ଚିନିକଳ ଚାଲୁ କରିବା ପ୍ରସଙ୍ଗ ଉଠାଇଥିଲେ। ହାତଗଣତି କେତେଜଣଙ୍କୁ ଛାଡ଼ିଦେଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କାହା ଦୁଃଖରେ କେବେ ଭାଗିଦାର ହୋଇନଥିବା କହିଥିଲେ। କୁନି ଝିଅ ପରୀ ମୃତ୍ୟୁ ଘଟଣାରେ ସ୍ୱର ଉଠାଇବା ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ତତ୍କାଳୀନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଚକ୍ରାନ୍ତ କରି ପଦବୀରୁ ଅନାସ୍ଥା କରି ବାହାର କରିଥିଲେ। ଓଡ଼ଗାଁରେ କିଛି କଣ୍ଟ୍ରାକ୍ଟରକୁ ଛାଡ଼ିଦେଲେ ଅନ୍ୟମାନେ ବିଧାୟକଙ୍କ ନିକଟତର ହୋଇପାରିନାହାନ୍ତି। ଏସବୁ ଘଟଣାକୁ ନେଇ ପରିବର୍ତ୍ତନର ଯୁଗ ଆସିଛି ବୋଲି ବିଜେପି କର୍ମୀମାନେ କହିଥିଲେ। ଆମେ ନୟାଗଡ଼ିଆ, ନୟାଗଡ଼ ଆମର ବୋଲି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିବା ସହ ସବୁ ସୁଖ ଦୁଃଖରେ ମୁଁ ସାମିଲ ହୋଇ ଲୋକଙ୍କ ସେବା କରିବି ବୋଲି କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ମିଶ୍ରଣ ପର୍ବରେ ସମସ୍ତ କର୍ମୀମାନଙ୍କୁ ବିଜେପି ନେତାମାନେ ଫୁଲମାଳ ସ୍ୱାଗତ କରିବା ସହ ମିଠା ଖୁଆଇଥିଲେ। କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସାକେରୀ ପଞ୍ଚାୟତ ଯୁବ ସଂଗଠନ ନୃସିଂହ ଚରଣ ମହାପାତ୍ର ବିଜେଡି ଦଳର ଗତ 2017 ମସିହାରୁ ନଥିବା କହିବା ସହିତ ଲୋକଙ୍କୁ ଭୁଆଁ ବୁଲାଇବାକୁ କିଛି ସ୍ୱାର୍ଥନିଷ୍ଠା ବ୍ୟକ୍ତିଙ୍କୁ ଧରି ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସ୍ୱପ୍ନ ଦେଖୁଛନ୍ତି, ତାହା ତାଙ୍କର ସ୍ୱପ୍ନରେ ହିଁ ରହିଯିବ ବୋଲି ଓଡ଼ଗାଁ ବିଜେଡି ଉପସଭାପତି ନିତ୍ୟାନନ୍ଦ ପ୍ରଧାନ କହିଛନ୍ତି। ତେବେ ଏହି ରଣାଙ୍ଗନରେ କିଏ ବାଜିମାତ କରିବ, ତାହା ସମୟ କହିବ ବୋଲି ରାଜନୀତି ବିଶାରଦମାନେ ମତ ଦେଇଛନ୍ତି।
ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଦେଇଦେବେ କି?
ମୋ ନାଁ ନସିର ଅହମଦ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲି। ଆଜି ଭାରତୀୟ ଜନତା ପାର୍ଟିରୁ 13 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଲଢ଼ୁଥିଲି। ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଗଲି।
ଆଜ୍ଞା, ଦେଖନ୍ତୁ, ଏବେ ଯୋଉ ବିଜେଡି ଏବେ ନୂଆ ମୋଡ଼ ନେଇଛି, କ'ଣ ଆପଣଙ୍କ ମତ? ବିଜେପି ଏବେ ଯୋଉ ନୂଆ ମୋଡ଼ ନେଇଛି, ଆପଣ କ'ଣ ମତ ରଖିବେ?
ବିଜେପି କିଛି ନୂଆ ମୋଡ଼ ନେଇନାହିଁ। ଆମ ଇଏ ବିଜେପିର ପାରମ୍ପରିକ କଥା। ବିଜେପି କି ଲୋକ ଆଗ୍ରହ ହେଇକି ରାଣୀମାଙ୍କ ନେତୃତ୍ୱରେ ଆଜି ଗୋଟେ ସାକେରୀ ଭଳି ପଞ୍ଚାୟତରେ ଗୋଟେ ବିଜେଡିର ଗଡ଼ ଶଙ୍ଖକୁ ଏଇ ସମୟରେ ଛାଡ଼ିକି ଆଜି ଫୁଲ ଧରିବାକୁ ଲୋକ ଆଗ୍ରହ ହେଇକି ନିମନ୍ତ୍ରଣ କଲେ। ରାଣୀମା, ଆପଣ ଆସନ୍ତୁ, ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଆପଣଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇକି ଆଜି ଦଳରେ ମିଶିବୁ।
ଆଜି ରାଣୀ ମା କହିଲେ ଯେ ମୁଁ ନୟାଗଡ଼ ଜିଲ୍ଲା ପାଇଁ ଅଛି ଆଉ ରହିଥିବି ଏବଂ ରହିବି ମଧ୍ୟ। ରାଣୀ ମାଙ୍କ ବିଷୟରେ ଆପଣ କ'ଣ ମତ ରଖିବେ?
ମୁଁ ରାଣୀମାଙ୍କ ସାଙ୍ଗରେ କାମ କରିଛି କନ୍ଧମାଳରେ। ନିଜେ ଜିଲ୍ଲା ପରିଷଦ ଥିଲି ଏବଂ ଏଠି ମଧ୍ୟ ତାଙ୍କ ସାଙ୍ଗରେ ରହିଛି। ରାଣୀମାଙ୍କର ଯେଉଁ ନେତୃତ୍ୱ ଅଛି, ରାଣୀମାଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି, ରାଣୀମା ଗୋଟେ ଦୁର୍ନୀତିମୁକ୍ତ, ଭୟମୁକ୍ତ ନୟାଗଡ଼ କରିବାକୁ ଚାହୁଁଛନ୍ତି। ଗୋଟିଏ ଲୋକ 22 ବର୍ଷ ହେଲା ଯାଜପୁରରୁ ଆସିକି ଆମକୁ ଶୋଷି ଚାଲିଛି, ତା ବିରୁଦ୍ଧରେ।
ଏବେ ଯୋଉ ନୟାଗଡ଼ ଜିଲ୍ଲାରେ ଦୁର୍ନୀତି ଚାଲିଛି, କ'ଣ ମତ ରଖିବେ ଆପଣ?
ଏ ଦୁର୍ନୀତିକି ହଟେଇବାକୁ ନିଜେ ରାଣୀମା ପ୍ରତ୍ୟାଶୀ ଅଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଶୀ ଅଛି, ମୋତେ ଟିକେଟ୍ ମିଳିବ, ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଏଭଳି ଗୋଟେ ରାକ୍ଷସକୁ ସେ ହଟେଇବା ପାଇଁ ତାଙ୍କର ପ୍ରତିବଦ୍ଧ ଅଛନ୍ତି ଯେ ମୁଁ ନୟାଗଡ଼ରେ 2019ରେ ନିଜେ ବୁଲିଲି, ଏ ରାକ୍ଷସ ହାରି ପାରିଲା ନାହିଁ।
ଏବେ ବିଜେପି ଏବେ ଦେଖନ୍ତୁ ଆଜ୍ଞା, ବିଜେପି ଏବେ ଯୋଉଟା ମାନେ ଉଠିଛି ଆଉ ଗର୍ଜନ କରୁଛି ଯେ ଯେହେତୁ କି କ'ଣ ମତ ରଖିବେ ଯେ ନୟାଗଡ଼ ଜିଲ୍ଲାର ଦୁର୍ନୀତି ହଟିବ ବୋଲି ଆପଣ କ'ଣ ମାନେ ସିଓର ହେଇପାରୁଛନ୍ତି ଆଉ କ'ଣ କହିବେ?
ମୁଁ ନିଜେ ଲଢ଼ିକି ଦେଖେଇବି। ଆଜି ଗୋଟେ ପଞ୍ଚାୟତର କର୍ମୀ ସମ୍ମିଳନୀ ତ ନୁହଁ, ଗୋଟେ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଗଛ ରୁଆ ହେଲା। ଯଦି ଗୋଟେ ପଞ୍ଚାୟତରେ ଏଭଳି ଉପସ୍ଥିତି, ତାହେଲେ ନୟାଗଡ଼ ଜିଲ୍ଲାରେ କ'ଣ ହବାର ପରିଣାମ ଆପଣମାନେ ଠିକ୍।
ଧନ୍ୟବାଦ।
ଏଇ ସାହିର ମା ମାନେ ଆସନ୍ତୁ, ସରବରେଇ ସାହିର ମା ମାନେ ଆସନ୍ତୁ, ଗୋଡ଼ିପାଟଣାର ମା ମାନେ ଆସନ୍ତୁ,
ଦୁର୍ନୀତି ଚାଲିଛି।
ବଣମରେଇ ସାହିର ମା ମାନେ ଆସନ୍ତୁ,
ଦୁର୍ନୀତି ପାଇଁ ଆମେ
ଗୋଳପୀଠର ମା ମାନେ ଆସନ୍ତୁ।
आज ବିଜେପି ପାର୍ଟି ୱାର୍କର୍ସ ବହୁତ ସଂଖ୍ୟାରେ ବିଜେପି କୁ ଜଏନ୍ କରୁଛନ୍ତି। ଆମେ ସମସ୍ତେ ବିଜେପି ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ପୁରା ପ୍ରୟାସ କରୁଛୁ।
ହଁ ମ୍ୟାଡାମ, ଆଜି ଏଠି ବିଜେପିର କାର୍ଯ୍ୟକ୍ରମ ହଉଛି, କିନ୍ତୁ ବିଜେପିର କର୍ମକର୍ତ୍ତା, ଜିଲ୍ଲା ସଭାପତିଠୁ ଆରମ୍ଭ କରି କେହି ନାହାନ୍ତି। ଏ ସମ୍ପର୍କରେ କଣ କହିବେ?
हम लोग यहाँ पे मंडल सभापति का प्रेजेंस में हम लोग ये फॉर्मेलिटी पूरा कर रहे हैं और बाकी जितने भी बीजेपी से फाइट किए हुए जिला परिषद लोग हैं।
ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟପାଲଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।